ଏବେ ଏବେ ଖବର ଦେଖିବାକୁ ମିଳୁଛି, ଚନ୍ଦ୍ରବାବୁ ନାଇଡ଼ୁ ବିଜେପିର ଗଠବନ୍ଧନ ଠାରୁ ଅଲଗା ହେବା ପାଇଁ ଘୋଷଣା କରିଦେଇଛନ୍ତି। ବିଜେପି ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଚନ୍ଦ୍ରବାବୁ ନାଇଡ଼ୁ ଗଠବନ୍ଧନରୁ ବାହାରିବାର ମତଲବ କ'ଣ? ଗଠବନ୍ଧନରୁ ବାହାରିବାର ମତଲବ ହେଉଛି ସରକାରର ପତନ। ମୋଦିଜୀ ଭଗବତକୁ କ୍ଷମା ମାଗିଲେ, ମାଫି ମାଗିଲେ, ଏହାର ତାତ୍ପର୍ଯ୍ୟ କ'ଣ ଟିକିଏ ଚିନ୍ତା କରନ୍ତୁ। ବିଜେପି ବର୍ତ୍ତମାନ ଦୁର୍ବଳ ଅବସ୍ଥାକୁ ଆସୁଛି। ବିହାରରେ ଆବସୋଲ୍ୟୁଟ୍ ମେଜରିଟି ସହିତ ଜିତିବା ପରେ ବି ବିଜେପିର ଚେହେରା କେନ୍ଦ୍ରରେ କମଜୋର କାହିଁକି ହେଇଛି, ଆପଣମାନେ ଭାବିବାର ସମୟ ଆସିଛି। ବିଜେପିର ପାର୍ଟି ଭିତରୁ କଦ୍ଦାବର ନେତା, ବଡ଼ ବଡ଼ ନେତା ବାହାରି ପଡ଼ୁଛନ୍ତି କାହିଁକି? ଗଠବନ୍ଧନରୁ ଛୋଟ ଛୋଟ ପାର୍ଟି ବି ଧୀରେ ଧୀରେ ସାଇଡ୍ ହେବାକୁ, କିନାରା ହେବାକୁ ପ୍ରୟାସ କରିସାରିଲେଣି। ପ୍ରଥମ ଅଧ୍ୟାୟ ଯଦି ଚନ୍ଦ୍ରବାବୁ ନାଇଡ଼ୁର ବାହାର ଏବଂ ଦ୍ୱିତୀୟ ଅଧ୍ୟାୟ ମୋଦିଜୀଙ୍କର ମାଫି ମୋହନ ଭାଗବତଙ୍କ ସାମ୍ନାରେ, ତୃତୀୟ ଅଧ୍ୟାୟ କ'ଣ ହେବ? କ'ଣ ନୀତିଶ କୁମାର ବିଜେପିକୁ କଣ୍ଟିନ୍ୟୁ ସମର୍ଥନ ଦେବେ ନା ଦୁର୍ବଳ ସରକାର ବିହାରରେ ଚଲେଇବେ? କାରଣ ନୀତିଶ ସରକାରରେ ନୀତିଶ କୁମାରଙ୍କ ହାତରେ ଗୃହ ବିଭାଗ ନାହିଁ, ପୁଲିସ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି। ଅର୍ଥାତ୍ ନୀତିଶ କୁମାରକୁ ବିହାରରେ ଉଡ଼ିବାର କ୍ଷମତାକୁ କଣ୍ଟ୍ରୋଲ କରିଦିଆଗଲା। ରାଜନୈତିକ ଉଡ଼ାନ ସେ ଉଡ଼ିପାରିବେ ନାହିଁ। ତେଣୁ ବିହାର ନୀତିଶ କୁମାରର ତୃତୀୟ ଚାପ୍ଟର ଆରମ୍ଭ ହେବାର ସମ୍ଭାବନା ବଢ଼ିଯାଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।